ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଆମ୍ବପାଳ ଲେବୁଲ କ୍ରସିଂ ଠାରୁ 100 ମିଟର ପୂର୍ବରୁ କୋଇଲା ବୋଝେଇ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ବିଳମ୍ବିତ ରାତ୍ରି ତାଳଚେରରୁ ପ୍ରାୟ ରାତ୍ରି 9ଟା ସମୟରେ ବାହାରି ଏନ୍ଟିପିସିକୁ ଆସୁଥିବା ବକ୍ସିନ୍ ମାଲବାହୀ ଟ୍ରେନ୍ 58 ଲୋଡ୍ ୱାଗନ ଗାଡ଼ି ଆସୁଥିବା ବେଳେ ରାତି 11ଟା ସମୟରେ ଦୁର୍ଘଟଣାଗ୍ରସ୍ତ ହେବା ଫଳରେ ଚାରୋଟି ଲୋଡ୍ କୋଇଲା ବୋଝେଇ ୱାଗନ ଗାଡ଼ି କୌଣସି କାରଣରୁ ଲାଇନଚ୍ୟୁତ ହୋଇ ଟ୍ରାକ୍ରୁ ତଳକୁ ଖସିଯାଇଛି। ରେଳ ରାସ୍ତାଟି ରାଜପଥ ନିକଟରେ ଯାଇଥିଲେ ମଧ୍ୟ କୌଣସି କ୍ଷୟକ୍ଷତି ହୋଇନାହିଁ ବୋଲି ଯାହା ସୂଚନା ମିଳିଛି। ଅନୁଗୁଳରୁ ମଦନ ନାୟକଙ୍କ ରିପୋର୍ଟ, ବିକଳ୍ପ ସମାଚାର।